ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଚକା ଦିନ ହେଇଗଲାନ ଗୁରୁବାର। ଆଉ ଏଇଟା ଦେଖୁନ୍, ଆମେ 10 ବାଜି ଯାଇଥିଲାନ ଆଉ ଏଇଟା ଗାଁଟି ବାହାରିଛୁଁ ଯିବାର୍ ଲାଗି। ଆଉ ପୁରା ସକାଳୁ ସକାଳୁ କେତେ ଖରା କରୁଥିଲା ଯେ ପୁରା କହୁନ୍ ନାଇଁ। ଆଉ ଏଇଟା ତ 10 ବାଜି ଯାଇଥିଲାନ ବେଲେ ଯେତେ ଖରା, ଟାନ୍ ଖରା ପୁରା ବାଧି ଯାଉଥାଏ, ବହୁତ ପୁରା ଖରା କରୁଛେ। ଆଉ ଏଇଟା କିନି ଆମେ ଏଇଟା ଯାଉଛୁଁ ସାମକଟା, ମୋର କାକା ଘରେ ଅଛନ୍ ସେନୁ। ବୋଲେ ମୋର୍ କାକା ଗୋଟେ କିନି ସାନ କାକା ମୋର୍ ଘର ଯାଁ ଅଛନ୍ ସାମକଟାରେ। ବେଲେ ସେ ଝିଅର କିନି ତାକର୍ ବାପା ଖରାପ ହେଇଯାଇଛନ୍, ବେଲେ ଏଚକା ହଉଛେ ସେ କାର୍ଯ୍ୟ ଘର୍। ବେଲେ ଏଇଟା ଆମେ ସେନ୍କେ ଯାଉଛୁଁ। ତ ଚାଲୁନ୍ ଫିର୍ ଯିମା ସାମକଟା ଗାଁକେ। ଆଉ ମୁଇଁ ମୋର୍ ଭିଡ଼ିଓରେ ଆଜକା ପହେଲା କରି ଦେଖାମି ସାମକଟା ଗାଁଟା। ଆଉ ହେ ଗାଁ ବି କିନି ଆମର୍ ଏ ବାଇପାଲି ପାଖେ ନ ଅଛେ, 10 ମାଇଲ୍ ସରକଣ୍ଡା ପାଖେ। ଆଉ ଏଇଟା କିନି ଆମେ ଦେଖୁନ୍, ଏଇଟା ପଲେଇ ଆସିଲୁନ କୁଣ୍ଡାଖାଇ ଯାକ। ଆଉ ଏଇଥର କିନି ଆମେ ଏଇଟା କୁଣାଖାଇ ବାଟୁ ଯାଉଛୁଁ, ନାଇଁ ତ ସେ ଲାଉମୁଣ୍ଡା ବାଟୁ କେତେଟା ରାସ୍ତା ତ ଅଛି ଏମିତି। ବେଲେ କିନି ଆମେ ପ୍ରାୟ ଟାଇମ୍ ଲାଉମୁଣ୍ଡା ବାଟୁ ଯାଏସୁଁ। ବେଲେ ଏଇଥର କିନି ଏଇଟା କୁଣାଖାଇ ବାଟୁ ଯାଉଛୁଁ। ଆଉ ଏଇ ବାଟୁ କିନି ଆଗ ବହୁତ ଥର ପୁରା ଆନା ଜାନା କରୁଥିଲୁ, ବାକି ଇହାଦେ ଲାଉମୁଣ୍ଡା ବାଟୁ ପଲେଇ ଯାଉଥିଲୁ। ବେଲେ ଆଜକା କିନି ଏଇଟା ଇ ବାଟୁ ଯାଉଛୁଁ। ଆଉ ଇ କୁଣ୍ଡାଖାଇରେ ବି କିନି ଆମର ବହୁତ ସବସ୍କ୍ରାଇବର୍ ଅଛନ୍, କମେଣ୍ଟ କରସନ୍ ବେଲେ କିନି ଭଲ୍ ଲାଗ୍ସି। ଆଉ ଏନ୍ତା ବାଟେ ଘାଟେ ଯାଉଥିବ ବେଲେ କିନି ଯେନ୍ ଯେନ୍ ଗାଁ ମାନକେ ଆମର୍ ସବସ୍କ୍ରାଇବର୍ ମାନେ ଦେଖୁଛନ୍ ବେଲେ ସେ ଗାଁର ଭିଡ଼ିଓ ବନେଇଥିବ ବେଲେ କିନି ଦେଖିଲେ ଭଲ୍ ଲାଗିଲା ବୋଲସନ୍, ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଆମେ ଏଇଟା କୁଣାଖାଇନୁ ଗାଁକେ କ୍ରସ୍ କଲୁ ଆଗ୍କେ, ତାପରେ ଫେର୍ ଯିମୁ। ଆଉ ଏଇଟା ଦେଖୁନ୍, କୁଣାଖାଇର ଆଗରେ ଏଇଟା କିନି ବନ୍ଧଟେ ଅଛେ। ଏଇଟା ବନ୍ଧ ତଲୁ ତଲୁ ତ ରାସ୍ତା ଏଇଟା ଅଛି। ଆଉ ଏଇଟା କିନି ଆମେ ପଲେଇ ଆସିଲୁନ ଇହାଦେ କୁଣାଖାଇ ଛକ୍ ନିକି। ଆଉ ଡେବ୍ରି ସାଇଡ଼୍ ଯେନ୍ ଯିବେ କିନି, ଏଇଟା କିନି ଜିମ୍ବାହାର ରାସ୍ତା ଏ। ଆଉ ଏଇଟା ଯେନ୍ ଭୋଜନୀ ସାଇଡ଼୍ ରାସ୍ତା ଅଛି କିନି, ଏଇଟା ଅଛି ଗୁଦେରପାଲି ରାସ୍ତା। ତ ଆମେ କିନି ହେଟା ତ ଗୁଦେରପାଲି ବାଟୁ ଯିମୁ, ଗୁଦେରପାଲି, ତାପରେ ପଡ଼ା ଛକ୍, ବିଜେପୁର, ଏନ୍ତା କରି ସବୁଟା ଦେଇକରି ଯିମୁ। ଆଉ ଏଇ ବାଟୁ, ଇ କୁଣାଖାଇ ବାଟୁ ଆସିଲା କିନି ଏଇ ରାସ୍ତା ଗୋଟେ କିନି ମୋତେ ବହୁତ ବଢ଼ିଆ ଲାଗ୍ସି। ପୁରା କିନି ଦୁଇ ସାଇଡ଼୍ରେ ଗଛ ମାନେ ଲାଗିଛେ। ଆଉ ପୁରା ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପୁରା ଗ୍ରୀନ୍ ଗ୍ରୀନ୍ ଭିଉଟା ପୁରା ମସ୍ତ ଲାଗୁଛେ। ଆଉ ଇ ଜାଗାକେ ଆସିଲା କିନି ଗଛ ତଲରେ ପୁରା କିନି ଥଣ୍ଡା ଲାଗ୍ସି। ଯେତେ ଦୂର ତ ପୁରା ଗଛ ଲଗା ହେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଥିସି କିନି, ବୋଲେ ବଢ଼ିଆ ଲାଗୁଛେ। ଆଉ ପୁରା ଫଟୋ ଉଠାବାର ବାଗିର ହେଇଛି ଜାଗାଟା। ଆମେ କିନି ଅଟକି କରି ଫଟୋ ଫଟା ଟିକେ ବେଲେ ଉଠାଲୁ। ଆଉ ତାରପରେ ଏଇଟା ଫିର୍ ଯିମୁ ଆଗ୍କେ। ଆଉ ଏଇଟା ଦେଖୁନ୍, ପଲେଇ ଆସିଲୁନ ଆମେ। ଆଉ କେନ୍ କେନ୍ ଗାଁ ମାନେ ପଡ଼ୁଥିଲା କିନି ମୁଇଁ ଟିକେ ଭଲସେ ଜାଣି ନାଇଁ ପାରବାର୍, ଇହାଦେ ସୋର୍ କରି ନାଇଁ ପାରବାର୍। ଆଉ ସେତେବେଲେ କିନି ଏମାନେ କହୁଥିଲେ ଇ ଗାଁ ସେ ଗାଁ ବୋଲି, ମୁଇଁ ତ ଏମାନଙ୍କୁ ପଚରୁଥାନ ଏଇଟା କେନ୍ ଗାଁ ଗଲା, ସେ କେନ୍ ଗାଁ ଏଲା ବୋଲିକରି। ବେଲେ ଏମାନେ କହୁଥିଲେ ଏଇଟା ଏଇ ଗାଁ ସେ ଗାଁ ବୋଲି। ଆଉ ଏଇଟା କିନି ଗୁଦେରପାଲି ତ ଆମେ ପଲେଇ ଆସିଲୁନ। ଏଇଟା ଗୁଦେରପାଲିର ଛକ୍ ବୋଲେ ଲାଗୁଛେ। ଆଉ ଇଆଡ଼େ ନୁ ଏଇଟା କିନି ଗୋଟେ ଦେଖୁନ୍ ନର୍ସିଂ ହୋମ୍ଟେ ଅଛି। ତ ଚାଲୁନ୍ ଫିର୍ ଯିମା ଆଗ୍କେ। ଆମେ ଇନକେ ବାହାରି କରି ଆସିଲା ବେଲେ କିନି ଜେସିକା ବି କିନି ଜାନି ପକେଇଛନ୍ ଏମାନେ କେନ୍କେ ଗୋଟେ ଗାଁ ଯିବେ ବୋଲି। ବେଲେ ବହୁତ ପୁରା କିନି କାନୁଥିଲେ। ଆଉ ମୁଇଁ ତୁମର୍ ସାଙ୍ଗେ ଯିମି ବୋଲି କହିଲି। ଆଉ ସେ ଜାଣିଲେନ ବେଲେ କିନି କିଏ ଗୋଟେ ଯଦି ନୂଆ ଚୁଡ଼ି ପିନ୍ଧି ଦେଲେ କି କାଣା ଗୋଟେ ନୂଆଟେ ପିନ୍ଧିଲେ କିନି ଏମାନେ ଗାଁ ଯିବେ ବୋଲି ପୁରା ଜାନିଛନ୍। ବେଲେ ସେ କିନି ମୁଇଁ ଯିମି ତୁମର୍ ସାଙ୍ଗେ ବୋଲି କାନୁଥିଲେ। ବେଲେ ତାହାକୁ ଫେର୍ କିନି ଆମେ କାହିଁ ନାଇଁ ଯିବାର୍ ବୋଲି ଠକିଦେଲୁ। ଆଉ ନାନୀ ଫେର୍ ତାହାକୁ ରେଡ଼ି କରି କରି ସ୍କୁଲ ପଠେଇଥିଲେ। ତାପରେ ନିନି ସ୍କୁଲ ଗଲେ ବେଲେ ତାପରେ ଯାଇକିରି ଆମେ ଆସିଛୁ। ଆଉ ପଢ଼ି ନାଇଁ ଯାଇଥିତେ ବେଲେ କିନି ଘରେ ଥିଲେ ତ କେତେ କାନିଥିତେ ଯେ କିଏ ଜାନେ। ପଢ଼ିଯିବେ ବେଲେ ଯେନ୍ତା କଲେ ଫେର୍ 12 ବଜେ ଆସ୍ବେ। ତାପରେ 12 ବଜେକେ ଫେର୍ ପଢ଼ିକରି ଆସିଲେ କି ନାଇଁ କାହିଁ ଗଲେ ନିକି ମା ଘରେ ବୋଲି ପରେ କିନି କେତେବେଲେ ତକ୍ ପୁରା ଖୋଜିଛନ୍। ଆଉ ସେ ଜାଣିଲେନ ବେଲେ କିନି ଘରର୍ ସବେ ଥିଲେ ତ କିଛି ନାଇଁ, ଆଉ ଯଦି କିଏ ଯଦି ଜଣେଇ ନାଇଁ ଥିଲେ ବେଲେ କିନି କେନ୍କେ ଗାଁ ଯାଇଛନ୍ ଆଉ ମତେ ନାଇଁ ବୋଲି ସେ ବହୁତ୍ କାନ୍ଦସନ୍। ତ ଏନ୍ତା କରସନ୍। ଆଉ ଏତେ ଖରା ହଉଛେ ବେଲେ କେନ୍ତା କରି ହେଲେ ଛୁଆକେ ଆନବ? ଆଉ ଦୁରିଆ ରାସ୍ତା ଫେର୍ ଯାଉଛୁ। ଆଉ ଏଇଟା ତ ଦେଖୁନ୍, ଏଇଟା ଯାଉଛୁ ଇହାଦେ, ଫେର୍ ସନ୍ଧ୍ୟା ଟାଇମ୍ରେ ଆମକୁ ଘରକେ ଫେରି ଆସିବାର ଅଛି। ବେଲେ ହଇରାଣ ହେଇଯିବେ ଏତେ ଦୁରିଆ ରାସ୍ତାରେ ଫେର୍ ତାହାକୁ ନେଲେ ଆନଲେ ବୋଲି, ହେଥିର୍ ଲାଗି ବି ନା ଆନି ତାହାକୁ।
ଆମେ କିନି ଇହାଦେ ଇଟା 10 ମାଇଲ୍ ଛକ୍ ତକ୍ ପଲେଇ ଆସ୍ଲୁନ, ଆଉ ଇଟା ବାଟେ ଅଟକିଛୁଁ। ଇନୁ ଇଟା କିନି ଠିକ୍ ଯେ ଆମେ ଯାଉଥିଲୁ କି କିନି ଆଇସ୍କ୍ରିମ୍ ବାଲା ଗୁଟେକେ ଭେଟି ପକାଲୁ। ତ ଇନୁ ଇଟା ଆଇସ୍କ୍ରିମ୍ ଖାଏମୁ ଗୁଟେ ଗୁଟେ। ଆଉ କେତନି କେତେ ଖରା ହଉଛେ କିନି ବେଲେ ଭଲ୍ ଲାଗ୍ବା ହେଲେ ଆଇସ୍କ୍ରିମ୍ ଗୁଟେ ଗୁଟେ ଖାଇଲା ବଏଲୁ। ଆଉ ଇଟା କିନି 10 ମାଇଲ୍ର ଯେନ୍ କିନି ଏକୁଆ ଆଇସଲ୍ୟାଣ୍ଡ ୱାଟର୍ ପାର୍କ ଯେନ୍ ଅଛେ, ଆମେ ଇଟା ହେତିର୍ ହେ ସାମ୍ନାରେ ଇଟା ଅଟକି କରି ଆଇସ୍କ୍ରିମ୍ ଖାଉଛୁ। ଆଉ ଆଇସ୍କ୍ରିମ୍ ବି କିନି ବଢ଼ିଆ ଲାଗୁଥିଲା। ଆଉ କେତେ ଖରା କରୁଥିଲା ବେଲେ କିନି ଆଇସ୍କ୍ରିମ୍ ତ ଯେନ୍ ଫ୍ଲେଭର୍ ଅଛି ଦେଲେ ବେଲେ ଚଲବା, ଦିଅ ବୋଲି କହେଲୁ। ଆଉ ସେ ଚକୋବାର କାଣା କାଣା ବୋଇଲୁ ବେଲେ ନିହାତି ସରିଯାଇଥିଲା ସେଟା। ତ ଏଇଟା ଯେନ୍ଟା ଥିଲା ଦିଅ ବୋଇଲୁ। ଆଉ ମୁଇଁ ତ ଗୁଟେ ନ ଆଇସ୍କ୍ରିମ୍ ଖାଇଲି, ମାନେ ବାକି ଦୁଇଟା ଆଇସ୍କ୍ରିମ୍ ଖାଇଲେ। ଆଉ ମତେ ଫେର୍ ପଚରଉଥିଲେ ଖାଇବ କାଁ ବୋଲି, ବାକି ମୁଇଁ ତ ନେଇ ନେଇ ଆଉ ଗୁଟେ ନ ଖାଇମି ବୋଲି। ମତେ କିନି ଥଣ୍ଡା ହିଁ ହେଇଛେ, ବାକି ଫେର୍ ଖରା ଲାଗି ତଣ୍ଟି ପୁରା କେନ୍ତା ଲାଗିଯାଉଥାଏ ବୋଲେ ଗୁଟେ ହେଲେ ଖାଇଦେସି, ଭଲ୍ ଲାଗ୍ବା ବୋଇଲି। ତ ଏଇଟା ଆଇସ୍କ୍ରିମ୍ ଖାଇ ଖୁଆ ନେମୁ। ଆଉ ଗଛ ତଲ୍ ଅଟକିଛୁଁ କିନି ବୋଇଲେ ଭଲ୍ ଲାଗୁଛେ, ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ମାରୁଛେ ଯେ। ଆଉ ତାପରେ ଫେର୍ ଏଇଟା ଯିମା ଆଗ୍କେ। ଆଉ ଏଇଟା ଦେଖୁନ୍ 10 ମାଇଲ୍ ଛକ୍। ଆଉ 10 ମାଇଲ୍ ଛକ୍ ନୁ ଅଟକିଲା ବେଲେ କିନି ମୁଇଁ ଭାବୁଥାଏଁ ଖାଲି ମୁଇଁ ଆମର୍ ଗାଁକେ ଯେତି କେଁ ବୋଲି। ଆଉ ଟିକେ ନ ଇନୁ ବି କିନି ପାଖ୍ ନଏ ଆମର୍ ଗାଁ, ବାକି ଆମର୍ ଘର୍କେ ହେଲା କେନ୍କେ ଯିବା, ଆମର୍ ଘରେ ତ କିହେ ନାଇନ। ବେଲେ ସବେ ତ ଆମର୍ ଘରେ କିନି ଇନ୍କେ ଆସିଛନ୍, ମୋର୍ ମା ଘରେ ବି ସବେ ଗାଡ଼ିଟାକେ ଗାଡ଼ି ଆସିଛନ୍। ଆଉ ହେନ୍କେ ହେଲେ ତ ଫେର୍ ଆସ୍ବାର୍ ଅଛେ। ଏଇଟା ଦଶହରା ମାସ ତ ଏନ୍ତି ଦଶହରାରେ ଘର୍କେ ଯିମୁ ବେଲେ କିନି ଆଉ ନାଇଁ ଯାଉନ ବଏଲୁ, ଆଉ ନାଇଁ ଯାଇ। ତ ଏଇଟା ଯାଉଛୁ ଫେର୍ ଆମେ ଆଗ୍କେ। ଆଉ ଇନୁ ବି କିନି ଟିକେ ନ ଅଛେ, 10 ମାଇଲ୍ନୁ ବେଶୀ ଦୂର ନାଇଁ ପଡ଼େ। ଏନ୍ତା ସରକଣ୍ଡା, କନଗାଁ, ସାମକଟା ଏଇଟା ତ ସବୁ ଲାଗିଛି ଗାଁ ମାନେ। ଏଇଟା ସରକଣ୍ଡା ରୋଡ଼ ବୋଲସନ୍ ଇ ରୋଡ଼କେ। ତ ଚାଲୁନ୍ ଫିର୍ ଯିମା ଆଗ୍କେ। ଆଉ ଇହାଦେ କିନି ଆମେ ଏଇଟା ପହଞ୍ଚି ଆସିଲୁନ ସାମକଟା ଗାଁ ନିକେ। ଆଉ ଏଇଟା ଦେଖୁନ୍, ବନ୍ ଲାଗି କରିକିନି ଏଇଟା ଗୋଟେ ମନ୍ଦିର ଅଛି। ଆଉ ଏଇ ମନ୍ଦିର ବି କିନି ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏଇଟା ପୁରା କମ୍ପ୍ଲିଟ୍ ହେଲେ ବଢ଼ିଆ ଦିଶବା। ଆଉ ଏଇଟା ସାମକଟାର ସ୍କୁଲ। ଆଉ ଏଇଟା ତାପରେ ପଲେଇ ଆସିଲୁନ ଆମେ ଏଇଟା ସେ ଝିଅ ଘରର ଘରକେ। ତ ଏଇଟା ଇନ ଦେଖୁନ୍, ମୁଇଁ ଟିକେ ବାଗିର୍ ଭିଡ଼ିଓ ବନେଇ ଦେଇଛେ ସେ ଦାଦାର ଫଟୋକେ ଦେଖିକରି। ଆଉ ଏଇ ଦାଦା ଯେନ୍ କିନି ବହୁତ ବଢ଼ିଆ ପୁରା, ଆମେ ଯୋଉ ବେଲେ ତ କିନି କେତେ ଶୋ କରନ୍ ପୁରା ସମକୁ ଆସିଲେ ବୋଲି ସବେ ପୁରା କେତେ ଖୁସ୍ ହେଇଛନ୍। ଆଉ ତାପରେ ଏଇଟା ଦେଖୁନ୍, ସବେ କେନ୍ତା ବସିଛନ୍ ଯେ ମୋର୍ ମା ନାନୀ ମାନେ ସବୁ ଏଇଟା ବସିଛନ୍ ବୋଲେ ମୁଇଁ ଏଇଟା ତାକର୍ ଭିଡ଼ିଓ ଟିକେ ବନେଇଦେଲି ଆସିଲି କି। ଆଉ ଆମର୍ ଯାଉନ୍ ଯାଉନ୍ କିନି ସବେ ଆସିଥିଲେ ନ। ତାପରେ ବସ୍ଲୁ, ସବେ କଥାବାର୍ତ୍ତା ଟିକେ ହେଲୁ, ନାସ୍ତା ନୁସ୍ତି କର୍ଲୁ। ଆଉ ତାପରେ ଫେର୍ ଏଇଟା ଟିକେ ଗଲା କି ଏଇଟା ଖାଇବାର୍ ଲାଗି ଆସିଲୁ ନ ଭୋଜି ଜାଗା ନିକି। ଆଉ ଇନକେ ବି ଏଇଟା ସବୁ ନାନୀ ମାନେ ଆସିଛନ୍। ଆଉ ଏଇଟା କିନି ସବୁ ଏଇଟା କରାହେଇଥିଲା, ଦେଖୁନ୍ କେଁ କେଁ ତୁନ୍ ମାନେ, ଖଟା, ତରକାରୀ, ଦେଲ୍ ଆଉ ଏଇଟା ମଟନ୍ କରାହେଇଥିଲା। ଆଉ ଛତି ବି, ମଟନ୍ ଛତି, ତରକାରୀ, ଦେଲ୍ ଲେଥା ସବୁ ହେଇଥିଲା। ଆଉ ଏଇଟା ମୋର୍ ମାଇଁ, ମୋର୍ ମାଉସୀ ମାନେ ସବେ ହେଇଥିଲେ। ଆଉ ସମକରର୍ ସାଙ୍ଗେ ଭେଟ୍ ଘାଟ ପଡ଼ିକିନି ବହୁତ ଭଲ୍ ଲାଗଲା। ଆଉ ଇଆଡ଼େ ଦେଖୁନ୍, ଏଇଟା ସେ ନାନା ଝିଅ ଘରେ ଫେର୍ ଖାଉଛନ୍ ସବେ। ବୋଇଲେ ମୁଇଁ ସମକର ଏଇଟା ଭିଡ଼ିଓ ଟିକେ ଟିକେ ବନେଇ ଦେଇଛେଁ କଲେ କଲେ, ସବେ କିଏ ଜାନି ନାଇଁ ପାରବାର୍ ସବେ ଖାଉଛନ୍ ବୋଲିକି। ଆଉ ସବୁ ନାନୀମାନକେ ବି ହେଇଥିଲେ। ଆଉ ସେଥର ବି ଯେନ୍ ଯାଇଥିଲୁ କିନି ଆମର୍ ଘରକି, ହେଥର ବି ହେଇଥିଲୁ ବୋଇଲେ ଭେଟ୍ ପଡ଼ଲୁ, ଭଲ୍ ଲାଗଲା। ଆଉ ଇନୁ ବି କିନି ଆମର୍ କେତେଟା ସବସ୍କ୍ରାଇବର୍ ମାନଙ୍କର୍ ସାଙ୍ଗେ ବି ଦେଖା ହେଲା, ସବେ କଥାବାର୍ତ୍ତା ହେଲେ କିନି ଭଲ୍ ଲାଗଲା। ଆଉ ଏଇଟା ମୋର୍ ଦାଦା ଦେଖୁନ୍, ମୋର୍ ଦାଦା ସାଙ୍ଗେ ବି ଏଇଟା ଫଟୋ ଟିକେ ଆମେ ଉଠଉଥିଲୁ ବେଲେ ଭିଡ଼ିଓ ହେଇଯାଇଛେ, ତ ମୁଇଁ ଭିଡ଼ିଓକେ ବି ଆଡ଼୍ କରିଦେଇଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର୍ ବାବୁ ସେ କେନ୍ତା କରୁଛେ ଯେ। ଆଉ ମୁଇଁ ମାଉସୀ ତୁମର ଭିଡ଼ିଓ ସବୁବେଲେ ଦେଖ୍ସି ବୋଲୁଥିଲା ବେଲେ ମୁଇଁ ତୋର୍ ସାଙ୍ଗେ ଟିକେ ଭିଡ଼ିଓ ବନେଇଦେମି ବୋଇଲି। ଆଉ ତାପରେ ଏଇଟା ସବେ ବସିକରି କଥାବାର୍ତ୍ତା ହଉଥିଲୁ। ଆଉ ଏଇଟା କିନି ଆଉ ଇହାଦେ ଏଇଟା ଟାଇମ୍ ହେଇଥିଲା ନ କିନି 3:30 ବେଲେ ଏଇଟା ଚାହା ଟିକେ ଟିକେ ସମକୁ ମୋର୍ ମା ଦେଇ ଦଉଛେ। ଆଉ ତାପରେ ଇଆଡ଼େ ଦେଖୁନ୍, ଏଇଟା ଆମର ଅଂଶୁମାନ ବାବୁ କେନ୍ତା ବସିକରି ଚାହା ପିଉଛେ। ଆଉ ଇ ତ କିନି କହୁଥିଲା ଗରମ ତାହାକେ କିନି ମୁଇଁ ବୋଇଲି ଗରମ ଅଛି ଆଉ ତୁଇ ଚାହା କେନ୍ତା ପିଇ ଦଉଛୁ ବୋଇଲି, ଗରମ ଚାହା ଭଲ୍ ଲାଗୁଛି ବୋଲି ସବୁ ଚାହା ପିଇଦେଲାନ। ଆଉ ସେ କହୁଥିଲା ଯେ ମୋର୍ ମାଉସୀର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ ବୋଲି କହୁଥାଏ। ଆଉ ଇନୁ କିନି ମୁଇଁ ନର୍ମାଲ୍ ଭିଡ଼ିଓ କହି କହି କରିଥିଲି, ବାକି ସବେ ପୁରା ରଡ଼ୁଛନ୍ ଯାଇ ଯାହାର ପତ୍ରେ। ଆଉ ଏନ୍ତା ଭିଡ଼ ଭିତରେ ତ ଏନ୍ତା ଏକା ହେସି ବେଲେ ରଡ଼ା ରୁଡ଼ି ହଉଛେ, ବେଶୀ ଶୁଭୁଛେ। ଆଉ ଯେନ୍ କଥା ହେଇଛୁଁ କିଛି ନାଇଁ ଶୁଭି ବେଲେ ମୁଇଁ ଫେର୍ ଏଇଟା ଭଏସ୍କେ କମ୍ କାଟିକରି ଫେର୍ ଭଏସ୍ ଓଭର୍ ଦେବାର୍କେ ପଡ଼ୁଛେ। ଆଉ ଇନୁ କିନି ଏଇଟା ସବେ ବସିକରି ଚାହା ଚୁହା ଟିକେ ପିଇଲୁ ଆଉ କଥାବାର୍ତ୍ତା ଟିକେ ହେମୁ। ଆଉ ତାପରେ ଟିକେ ଅଟକି କରି ଫେର୍ ତାପରେ ଆମେ ବେଲେ ଯିମୁନ। ଆଉ ଆଜକା ସବୁ ନାନୀମାନେ ବି ପଲାବେ, କିଏ ନା ରହୁନ। ରହିଥିତୁ ବାକି କିନି ଦଶହରା ଆସିଲେ ତ ଫେର୍ ଆସ୍ମୁ, 4-5 ଦିନ ଗଲେନ ବେଲେ ମଙ୍ଗଳବାର ସରେ ତ ସବେ ଆସ୍ମୁ ଏନ୍ତେ ବି ବେଲେ କିଏ ନାଇଁ ରହି ସବୁ ପଲାଲୁ। ଆଉ ଇଆଡ଼େ ଏଇଟା ସବୁ ନାନୀ ବହେନ ମାନଙ୍କର କଥାବାର୍ତ୍ତା ଚାଲିଛେ। ବୋଲେ ଏଇଟା ମୋତେ ସହରାର ସେ ଦାଦା ଯେନ୍ ଅଛନ୍ କିନି ମୋତେ କହୁଥିଲେ, ଏଇଟା ଇ ନିକି ଖାଲି ଯେନ୍ ହେଲେ ଖାଲି ଭିଡ଼ିଓ ତାର ଷ୍ଟାର୍ଟ କରିଦେଉଛେ ନା ବୋଲି। ତ କାଁ କରବ, ଏଇଟା ତ ମୋର୍ କାମ ହେଇଗଲାନ ଇହାଦେ ଭିଡ଼ିଓ ବନାବାରଟା ଆମର୍। ତ ଇନୁ ଇଟା ଫେର୍ କିନି ଲାଷ୍ଟ ସବେ ଟିକେ ଭେଟ୍ ଭୁଟା ପଡ଼ି ଦଉଛୁଁ, ତାପରେ ଆମେ ବେଲେ ଯିମୁନ ଏଥର। ଆଉ ଏଇଟା ଖରା ହଉଥିଲା ବେଲେ ହେଥିର୍ଲାଗି ଟିକେ ଅଟକି ଦେଇଛୁଁ। ଖରାଥି ହେଲେ ଯାଇ ହେବାକେ, ଖରାଥି ତ ହେନ୍ତେ ଆସିଛୁଁ। ଆଉ ତାପରେ ଏଇଟା ଦେଖୁନ୍, ପଲେଇ ଆସିଲୁନ ଆମେ ଏଇଟା ଲାଉମୁଡ଼ା ଯାକ। ଆଉ ଏଇଟା ଲାଉମୁଡ଼ାନୁ ଘରକେ ନେବା ଲାଗି କାଣା କାଣା ଟିକେ ହୋଟେଲନୁ ଏଇଟା ଘିନା ଘୁନି କର୍ମୁ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।